ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ସିଏଲ୍ଆର୍ ଓ ଏଚ୍ଆର୍ ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ଯାନ୍ତ୍ରିକ କର୍ମଚାରୀ ଜୋନାଲ ସେକ୍ରେଟାରୀ ସମ୍ବଲପୁର ଜୋନ୍ର ସଦାଶିବ ବିଷୋୟୀଙ୍କ ନେତୃତ୍ୱରେ ଅସ୍ଥାୟୀ କର୍ମଚାରୀମାନେ ସ୍ଥାନୀୟ ଏନ୍ଜିଓସିସି ହଲ୍ଠାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ 20ରୁ 25 ବର୍ଷ ହେଲା ସିଏଲ୍ଆର୍ ଓ ଏଚ୍ଆର୍ ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ ରୂପେ କାର୍ଯ୍ୟ କରି ଆସୁଛନ୍ତି। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ କାର୍ଯ୍ୟରେ ଏହି କର୍ମଚାରୀମାନେ ଖରା, ବର୍ଷା ଓ ଶୀତକୁ ଖାତିର ନକରି ନିଜ ନିଜର କର୍ତ୍ତବ୍ୟର ସମ୍ପାଦନ କରି ଆସୁଛନ୍ତି। ଗତ 15 ତାରିଖରେ ସରକାର ରାଜ୍ୟର 57,000 କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା କରିଛନ୍ତି। ହେଲେ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଏହି କର୍ମଚାରୀମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଫଳରେ ସେମାନେ ସ୍ୱଳ୍ପ ବେତନରେ ନିଜର ଦୈନନ୍ଦିନ ଜୀବନ ବଡ଼ ଦୁଃଖ ଓ ନୈରାଶ୍ୟରେ କାଟୁଛନ୍ତି। ସେଥିପାଇଁ ଏହି କର୍ମଚାରୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆଯାଇ ସ୍ଥାୟୀ ନିଯୁକ୍ତି ଦିଆନଗଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟ ଜନସେବା ଯାନ୍ତ୍ରିକ କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁମେ ଆମ ଦାବି ମାନି। ରାଜ୍ୟ ଜନସେବା ଯାନ୍ତ୍ରିକ କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ପୁରା ପୁରା ହେବା।
କଥାଟା କ୍ଲିୟର ଆସୁ।
ବାଇଟ୍ ଲଗାମା।
ଫଟୋ ନାଇଁ ହେଲେ।
ଭୁଲିଗଲେ ପୁରା ଆମର କଥା ଆଉ।
ଷ୍ଟେଟମେଣ୍ଟ ବି ନେବା কোনো ଭାଇ।
ବାଇଟ୍ ଦେମା।
ନାଇଁ ନା, ମୁଇଁ ନାଇଁ ଦେଖି। ଶୁଣ, ଆମେ ଏଇଟା ସୋନପୁର।
ଆମ ଦାବି ଯଦି ମାନିବ ନାହିଁ, ଆମ ଦାବି ଯଦି ମାନିବ ନାହିଁ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଆମ
କଳରେ ପାଣି ପଡ଼ିବ ନାହିଁ। କଳରେ ପାଣି ପଡ଼ିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭିଡ଼ିଓ।
କେନ୍କେ ସାର୍ ଆମେ ଯିବାରେ ପଡ଼ିବ?
ତୁମର
ସାର୍, ସମ୍ବଲପୁର ସାର୍।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।